ନଗଡ଼ା ଶିଶୁ ଅପପୁଷ୍ଟି ଘଟଣାଟି ସାରା ଓଡ଼ିଶାରେ ଏକ ନଗ୍ନ ନମୁନା ହୋଇଯାଇଥିଲା। ଏହା ତାହାର ଠିକ୍ ଅନୁରୂପ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ଥୁଆଗୁଡ଼ି ଗ୍ରାମରେ। ଅପପୁଷ୍ଟିର ଆଉ ଏକ ଭୟଙ୍କର ପରିସ୍ଥିତି ଆସି ପହଞ୍ଚିଛି। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଦଳିତ ଆଦିମ ଆଦିବାସୀ ପରିବାରରେ ଅପପୁଷ୍ଟି ଦେଖାଯାଉଥିବା ଥୁଆଗୁଡ଼ି ଗ୍ରାମର ମତ୍ସବରଙ୍କ ଘରେ। ଗାଁ ଲୋକଙ୍କ କହିବା ଅନୁସାରେ ପାନୀୟ ଜଳ, ପରିମଳ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ଏଠାରେ ଅପହଞ୍ଚ ହୋଇ ରହିଛି। ଏହି ସ୍କୁଲକୁ ଦେଖିଲେ ହିଁ ବୟାନ କରୁଛି ଗାଁର ଶିକ୍ଷା ବ୍ୟବସ୍ଥା। ସ୍କୁଲଟି ଭଙ୍ଗା ସାଇକେଲ, ଧାନ ଏବଂ କଂସା ବାସନର ଗୋଦାମ ଗୃହ ସୃଷ୍ଟି ହୋଇଯାଇଛି। ପାନୀୟ ଜଳ କହିଲେ ଗାଁକୁ କେବଳ ଗୋଟିଏ ନଳକୂପ। ସେହିପରି ସ୍ୱାସ୍ଥ୍ୟ ଓ ପରିମଳ ଯୋଜନା ମଧ୍ୟ ବିପର୍ଯ୍ୟସ୍ତ। ଏସବୁ ସମସ୍ୟା ଯୋଗୁଁ ଗାଁରେ ଏହିଭଳି ପରିସ୍ଥିତି ଉପୁଜୁଥିବା ଜଣାପଡ଼ିଛି। ମା ଛେଉଣ୍ଡ ମନୋଜ ଶବର ବିଚରା 5 ବର୍ଷ ତଳେ ମାକୁ ହରାଇଥିବା ବେଳେ ଏବେ ଅପପୁଷ୍ଟି ରୋଗାଗ୍ରସ୍ତ ହୋଇପଡ଼ିଛି। ଘରେ କେବଳ ସାବତ ମା, ଜେଜେମା, ବାପାଙ୍କ ଭରସାରେ ଜୀବନ ସହିତ ସଂଗ୍ରାମ କରି ଘର କୋଣରେ ପଡ଼ି ରହିଛି। ସରକାରୀ ସ୍ତରରେ ଭତ୍ତା କିମ୍ବା ପିଡିଏସ୍ ଚାଉଳ, କିରୋସିନ ଆଦି କିଛି ମଧ୍ୟ ପାଉନଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ଏହିଭଳି ଘଟଣା ଦେଖିଲେ ଲାଗୁଛି ଏହି ଗାଁରେ ସରକାରଙ୍କର ଆରବିଏସକେ ରାଷ୍ଟ୍ରୀୟ ବାଲା ସୁରକ୍ଷା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ଆର୍ଥିକ ଅଭାବ ଅନାଟନ ଯୋଗୁଁ ପିଲାଟିକୁ ଉଚ୍ଚସ୍ତରୀୟ ଚିକିତ୍ସା ମଧ୍ୟ ହୋଇପାରୁନାହିଁ। ତେବେ ଉଚ୍ଚସ୍ତରୀୟ ସରକାରୀ ଚିକିତ୍ସା ହୋଇପାରିଲେ ବିଚରା ମନୋଜ ଏକ ନୂଆ ଜୀବନ ଫେରି ପାଇପାରିବ।
ରାଜ୍ୟ ତଥା କେନ୍ଦ୍ର ସରକାରଙ୍କର ଶିଶୁ ସୁରକ୍ଷା ଯୋଜନାକୁ ନେଇ ଗଣ୍ଡା ଗଣ୍ଡା ପ୍ରଚାର ପ୍ରସାର ଚାଲିଥିବା ବେଳେ ନିକଟ ଭବିଷ୍ୟତରେ ଦେଖିବାକୁ ମିଳିଥିଲା ଓଡ଼ିଶାର ନଗଡ଼ା ଅଞ୍ଚଳରେ ଶିଶୁ ଅପପୁଷ୍ଟି। ଏହାର ଠିକ୍ ନଗ୍ନ ଏବଂ ଅନୁରୂପ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଲିକିଟିପତ୍ର ପଞ୍ଚାୟତର ଥୁଆଗୁଡ଼ି ଗ୍ରାମରେ ଏବଂ ଏଥିପ୍ରତି ସରକାରଙ୍କର କିମ୍ବା ସ୍ୱାସ୍ଥ୍ୟ ବିଭାଗର ନିଘା ନାହିଁ। ଚାଲନ୍ତୁ ପଚାରି ବୁଝିବା କିଭଳି ଛୁଆଟି ଅପପୁଷ୍ଟିର ଶିକାର ହୋଇଥିଲେ।
5 ବର୍ଷ ହେଲା ଏବଂ ସେ ତାର ଅଙ୍ଗ ପ୍ରତ୍ୟଙ୍ଗ କିଛି କାମ ଦେଉନାହିଁ, ବେକ ବି ଷ୍ଟ୍ରଙ୍ଗ ରହୁନାହିଁ, ଆଉ ତାର ଅଙ୍ଗ ପ୍ରତ୍ୟଙ୍ଗ କିଛି କାମ ଦେଉନାହିଁ, ଆଉ ସେ ଦୁର୍ବଳରେ ଅଛି। ତେଣୁକରି କିପରି ସରକାର ତରଫରୁ ଆମକୁ ସହାୟତା ମିଳିବ ଅନୁରୋଧ କରୁଛୁ।
Dita najoro amat danyen da pute nai.
ପ୍ରାୟ 5 ବର୍ଷ ହେଲା ପଦ୍ମପୁର ଡକ୍ଟର ଏନାମ ଅଙ୍ଗନବାଡ଼ି ଆସୁଛନ୍ତି। ପିଲା ପର୍ଯ୍ୟନ୍ତ କିଛିଟା ସାହାଯ୍ୟ ସରକାର ତରଫରୁ ଯଦି ଚାହାନ୍ତେ, ତାହେଲେ ପିଲା ସୁସ୍ଥ ହେଇପାରନ୍ତି ବୋଲି ଆମେମାନେ ମଧ୍ୟ ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ।
ଗାଁକୁ ପକ୍କା ରାସ୍ତାଟିଏ ଥିଲେ ସୁଦ୍ଧା ଏଠି ପାନୀୟ ଜଳ, ପରିମଳ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେବେ ଗାଁର ଏଭଳି ଦୟନୀୟ ସ୍ଥିତିରେ ବିଚାରୀ ମା ଛେଉଣ୍ଡ ମନୋଜ ଶବର ସରକାରଙ୍କ ସ୍ୱାସ୍ଥ୍ୟ ସେବା କେବେ ପାଉଛନ୍ତି, ତାକୁ ହିଁ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲା ଥୁଆଗୁଡ଼ି ଗ୍ରାମରୁ ଜୟଦେବ ପାଣିଗ୍ରାହୀ, କାମୟାବ ଟିଭି।